ଲାଭକାରୀ ଅନୁଷ୍ଠାନ, ବେପାର କରୁଥିବା ଅନୁଷ୍ଠାନ, ସିଏ ତାକୁ କେମିତି ଆଲାଉ କରାଯାଇଛି ଏ ପ୍ରଶ୍ନ। ଏବଂ ଆଜିର ସରକାର ତାକୁ ବିଚାର କରନ୍ତୁ, ସେ ନିଷ୍ପତ୍ତି ନିଅନ୍ତୁ। ଏବଂ ଯେଉଁ ଆସିଛି ମଧ୍ୟ କେନ୍ଦ୍ର ସରକାରରୁ, ଏଇଟା ଆଇନ ସମ୍ମତରେ ଆସିଛି, ତେଣୁ ତା ଆଇନକୁ କାର୍ଯ୍ୟକାରୀ କରିବାଟା ହେଉଛି ରାଜ୍ୟ ସରକାରଙ୍କ କାମ। ଗୋଟେ ଉଲ୍ଲଂଘନ ହେଇଥିଲା ବୋଲି ତ ଆମେ ବହୁତ ଥର କହିଛୁ, ଅନ୍ୟମାନେ କହିଛନ୍ତି ଏବଂ ଏନ୍ଜିଟିର ଅର୍ଡ଼ର ଅଛି। କିନ୍ତୁ ଆଜିର ସରକାର ଏବେ ତ କେନ୍ଦ୍ର ସରକାରରୁ ଆସିଛି ଯେଉଁ କଥା କ୍ୱେଶ୍ଚିନ୍ ପ୍ରଶ୍ନ ହେଇଛି, ଏବଂ ରାଜ୍ୟ ସରକାର ଏବଂ ଅତୀତକୁ ନେଇକରି ଯେଉଁ ଉଲ୍ଲଂଘନ ହେଇଛି ସେଗୁଡ଼ା ସମୀକ୍ଷା କରିକି ତାର ଆକ୍ସନ୍ ନିଅନ୍ତୁ। କିଛି ଅଫିସର ଉଲ୍ଲଂଘନ କରିଛନ୍ତି, କିନ୍ତୁ ରାଜନୈତିକ ଚାପରେ ବି ଉଲ୍ଲଂଘନ ହେଇଛି, ସାଧାରଣ ଲୋକେ ବିରୋଧ କରିଛନ୍ତି, ତାକୁ ମାନେ ଦମନ ବି ହେଇଛି। ତେଣୁ ଆଜି ଅନ୍ତତଃ ଏବେ ଯେଉଁ କେନ୍ଦ୍ର ସରକାର ପଠେଇଛନ୍ତି କମ୍ ସେ କମ୍ ତାକୁ କେନ୍ଦ୍ର କରି ନିଷ୍ପତ୍ତି ନିଅନ୍ତୁ ଏବଂ ଜମି ଉଦ୍ଧାର କରନ୍ତୁ।
ଦୀର୍ଘ ଦିନ ଧରି ଓଡ଼ିଶାରେ ଯଦି ଭୁବନେଶ୍ୱର କିଏ ବେଶୀ ଜମି ହରଲୁଟ କରିଥାଏ, ସେ ହେଉଛନ୍ତି ଅଚ୍ୟୁତ ସାମନ୍ତ। ଇଏ ସରକାରୀ ଜମି ଯେତେବେଳେ କିସ୍ ମାଡ଼ି ବସିଲା ଏବଂ ଯେଉଁମାନେ ନୀରବ ରହିଲେ, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ କି ସରକାରୀ ଖାତାକୁ ଆଣିବା ପାଇଁ କୌଣସି ବିଧି ନେଲେ ନାହିଁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସମ୍ପର୍କିତ କମ୍ପ୍ଲାଏନ୍ସ ରିପୋର୍ଟ ମଧ୍ୟ କେନ୍ଦ୍ର ସରକାର ଦରକାର। ଏବେ ବର୍ତ୍ତମାନ ଯେଉଁ ଜୁଏଲ ଓରାମ କେନ୍ଦ୍ର ଦେଲେ, ସେ ଯେହେତୁ ଆଇନ କାନୁନ ଟିକେ ପଢ଼ନ୍ତି, ଜାଣନ୍ତି, ଫରେଷ୍ଟରେ ତାଙ୍କ ଜ୍ଞାନ ଅଛି, ସେ ବର୍ତ୍ତମାନ ଧରିଛନ୍ତି ଯେ ଫରେଷ୍ଟ ରାଇଟ୍ସ ଆକ୍ଟ ଅନୁଯାୟୀ ତମେ ଲ୍ୟାଣ୍ଡ ତାଙ୍କୁ ଟ୍ରାନ୍ସଫର କରିବ, ସେଇ ଅନୁଯାୟୀ କମ୍ପ୍ଲାଏନ୍ସ କଲା ପରେ ଯାଇକି ତାକୁ ଜମି ଦିଆଯିବ, ନ ଦିଆଯାଇପାରିବ ନାହିଁ। ଏବେ ଦେଖିବାର ଅଛି ରାଜ୍ୟ ସରକାର ବର୍ତ୍ତମାନ କ'ଣ କରୁଛନ୍ତି।